ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଓଡ଼ିଆ ବ୍ଲଗ୍ ୱିଥ୍ ମାନିରେ ସ୍ୱାଗତ କରୁଛି। ଯେତେ ମୁଁ ଯଦି ଚ୍ୟାନେଲରେ ନୂଆ କିଏ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେବା ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣଙ୍କର ଏଇ ସପୋର୍ଟ ଆଉ ଏଇ ଭଲ ପାଇବା ରଖନ୍ତୁ ଆଗକୁ ବି। ଆଉ ପ୍ଲିଜ୍ ମୋର ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଓ ପୁଅ ସାଜିଛି ମୋର, ଝିଅ ହେଉଛି ରେ। ଆଜି କୋଉ ଗୀତର ଭିଡ଼ିଓ କରିବୁ ବେଟା?
ମୋ ଛୁଆକୁ ଜ୍ୱର ଆସିଛି।
ତା ଛୁଆକୁ ଜ୍ୱର ଆସିଛି, ତା କଣ୍ଢେଇ ଧରିକି ଖେଳିବ।
ଏଇ ଦେଖ, ଛୁଆକୁ ଜ୍ୱର ଆସିଛି।
ଟିକେ କ୍ଲୋଜଅପ୍ ନେଇଯିବା।
ଏଇଟା ପିନ୍ଧିଲା, ବଢ଼ିଆ ଦେଖାଯିବ।
ରେଡ଼ି ହେଇସାର, ତାପରେ ଡାକିବୁ ସମବାଇକୁ।
ବଙ୍କି ମାର।
ରୁକୋ ନା ବାବା, ସେ ତା ଚେହେରାକୁ ଦେଖୁଛି 50 ଥର। ଦେଖନ୍ତୁ, ମୋ ପୁଅ ସଜ ହେଉଛି, ଭିଡ଼ିଓ ସୁଟ୍ କରିବ କହିକି।
ଦେଖନ୍ତୁ ଗାଇସ୍, ମୁଁ ଏବେ ସଜା ହଉଛି ଅନ୍ୟ ଦେଖିକୁ। ସେଥିପାଇଁ ଆଜି ମୋତେ ସଜ କରିଦେଉଛନ୍ତି, ସେଥିପାଇଁ ମୁଁ ଫଟୋ ଉଠେଇବି ବୋଲି। ଦେଖନ୍ତୁ ମାକୁ।
ଆଉ କହ କିଛି। ମୁଁ ଆପଣମାନଙ୍କ ପାଇଁ ସଜ ହେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କହ।
କୁହରେ।
ଆଉ ମୁଣ୍ଡରେ ଦିଅ, ଓଢ଼ଣା ଦିଅ।
ଆରେ ଦିଅ ବାବୁ, ଟାଉଲ ଦିଅ। ମୁଁ ସବୁ ରେଡି କରୁଛି, ମୁଁ ରେଡି।
ରେଡି କରି ସାରନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା, ହେଲା?
ହାତ ଉଠା।
ଏଇଟା କିଏ ଚିହ୍ନି ପାରୁଛନ୍ତି? ଏଇଟା ମୋ ପୁଅ। ଇଆଡ଼େ ଦେଖ, ଇଆଡ଼େ ଦେଖ।
ସେଇଟା ଧରା କଲା ତାକେ, ସେଇଠି ଜାଙ୍କା କରା।
ଥାଉ।
ସେଇ ହାତଟା ଜାଙ୍କା କରା।
ମୁଣ୍ଡ ଟିକେ ଉପରକୁ।
ବାସ୍, କୁହ।
ବାବୁକୁ ଜ୍ୱର ଆସିଛି। ଦେଖନ୍ତୁ, ଏଇଟା ମୋ ବାବୁ ଜ୍ୱର ଆସିଛି। ବୋଉ ଆଜି ତାକୁ ବୋଉ ଆଜି ମୋ ଛୁଆକୁ ରେଡି କରିଦେଇଛନ୍ତି।
ଉଠଣାଟା ଦେ, ଉଠଣା।
ବଡ଼ ସଜି ଆସିଲା।
ମୋ ଛୁଆକୁ ଦେଖନ୍ତୁ।
ମୋ ଛୁଆର ଦେହ
କୁହ। ଆଉ ମୁହଁଟା ଘୁଡ଼ା ନାହିଁ ତାର, ମୁହଁଟା ଘୁଡ଼ା ନାହିଁ। ଦେ ଛାଡ଼। ଇଏ ତ ତାର ଇଏ ହେଇଯାଉଛି। ଦେ ତ ତାର ଚୁମା ଦଉଛି, ଦେ ଚୁମା ଟା।
ହଁ, ହେଲା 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 ହେଲା।
ଓ ଓ କର।
ହଁ, କର, କେମିତି କରନ୍ତି, କେମିତି? ମୋ ପୁଅର ଭିଡ଼ିଓ ସୁଟ୍ ସରିଗଲା। ଏବେ ତାକୁ ଟିକେ ପାଠ ପଢ଼ିବା ପାଇଁ ବସେଇଛି। କାଲି ତାର ଏକ୍ଜାମ୍ ଅଛି। ପେନସିଲ୍ ଏଇଠି ଅଛି। ହୁଁ, ଏବେ ତାକୁ ପାଠ ପଢ଼ିବା ପାଇଁ ବସେଇଥିଲି। ତା ଭିଡ଼ିଓ ସବୁ ସୁଟ୍ କରି ସାରିଲା ପରେ, ତ ପାଠ ପଢ଼ି ସାରିକି ତାପରେ ତା ବାପା ବସିଥିଲେ। କହିଲେ କି ଦହିବରା ଖାଇବି କହିଲା। ତ ତା ବାପା ହଉ ଚାଲ କହିଲେ, ତାକୁ ନେଇକି ଗଲେ। ତାପରେ ଦହିବରା ଖାଇବା ପାଇଁ ଆସିଗଲେ ଦହିବରା ଷ୍ଟଲ୍କୁ। ତ ସେଠିକୁ ଯାଇଥିଲେ, ତ ଭିଡ଼ିଓ କରିଦେଇଥିଲେ। ତ ବହୁତ ମାନେ ଏ ଆମ ଫର୍ଟିଲାଇଜର୍ ଦେଖନ୍ତୁ, ଏକାଥରେ କେତେ ଦନା କେତେ ସୁନ୍ଦର ଭାବରେ ବାଢ଼ୁଛନ୍ତି। ସଣ୍ଡେରେ ଘରେ ଥିଲେ ମାନେ ତା ବାପା ସହିତ ଇଆଡ଼େ ସିଆଡ଼େ ସେ ପଳାଏ ଟିକେ। ତ ପଢ଼ିବା ବସିଥିଲା, ହୋମୱାର୍କ ଟିକେ କରିଦେଲା, ଟିକେ ଦେଇଥିଲି ରିଭିଜନ୍ ବି କରିଦେଲା। କରିସାରିଲା ପରେ ତାପରେ କହିଲା, ବାପା ଚାଲ ଯିବା କହିକି। ତ ଥିଲେ ଯେତେବେଳେ ହଉ ଚାଲ କହିଲେ।
ତ ନେଇକି ପଳେଇଲାରୁ ଦହିବରା ଖାଇ ଆସିକୁ ଆଉ ଖାଇବା ପିଇବା ତା'ର ଠିକ୍ଠାକ୍ କଲାନି, ଖାଇଦେଇକି ପଳେଇଗଲା। ସଣ୍ଡେ ଛୁଟି ମନଉଥିଲା। ଆଉ ତା ବାପା ଟିକେ ଥିଲେ ସେ ମାନେ ବେଶୀ ତା'ର ଗେହ୍ଲା ଟିକେ ହେଇଯାଏ, ଆଉ ନହେଲେ ମୋ ପାଖରେ ଥିଲେ ଦିନ ଗୋଟା ସେ ଠିକ୍ଠାକ୍ ଥାଏ। ତା ବାପାକୁ ଦେଖିଲେ ବହୁତ ଫୁଲିଯାଏ, ତ ସେଥିପାଇଁ ପଳେଇଲା ସେ ଦହିବରା ଖାଇବା ପାଇଁ। ତାପରେ ବହୁତ ସାରା ଲୋକ ଥିଲେ, ବହୁତ ସାରା ଲୋକ ଯେତେବେଳେ ଥିଲେ ତ ସମସ୍ତେ ତାର ପାଖରେ ସେ ମାନେ ଇଏ କରୁଥିଲେ, ବାଢ଼ୁଥିଲେ। କେତେ ସୁନ୍ଦର ଦେଖାଯାଉଛି ବାଢ଼ୁଛନ୍ତି ଦେଖନ୍ତୁ। ପତ୍ର ବଢ଼ିଆ ଫ୍ଲେଭର୍ ଜିନିଷର ଫ୍ରେଶ୍ ଫ୍ଲେଭର୍ ଆସେ ଗୋଟେ ଭଲ ଲାଗୁଥିଲା ବାଢ଼ିକି ସବୁ ଦେଉଥିଲେ। ଗୋଟେ ଗୋଟେ ଲେଖାଏଁ ସବୁ କରି ବାଢ଼ି ସବୁ ଜିନିଷ ଗୋଟେ ଗୋଟେ ଗନାରେ ଦେଉଛନ୍ତି। ଏଇଭଳିଆ ଭାବରେ ସବୁ ଦେଲେ, ପ୍ରଥମେ ବରା ଦେଲେ, ତାପରେ ଦେଲେ ମାନେ ଘୁଗୁନି ଦେଲେ, ଦେଲେ, ପିଆଜ ଦେଲେ, ସେଉ ଦେଲେ।
ଲଙ୍କା ଚାରିଟାରେ ଦିଅ ଗୋଟେ।
ହେଇଗଲା ରେଡ଼ି ଆମ ଦହିବରା। ଆଉ ଯିଏ ଯାହା ପଛରେ ଖାଇସାରିଲା ପରେ ଯିଏ ଦହି ପାଣି ପିଇପାରିବ, ସେଇଭଳିଆ କରିକି ଦେଉଥିଲେ। ଯିଏ ରାଗ ଖାଇବ ତ ରାଗ ଲଙ୍କା ବି ଦେଉଥିଲେ। ମୋ ପୁଅ ଟିକେ ସାଦା ଖାଏ, ତ ତାର ଲଙ୍କା ପକା ହେଇନଥିଲା ଟୋଟାଲି, ତ ତାକୁ ସାଦା ଦେଉଥିଲେ। ଏଇଭଳିଆ ଦେଖନ୍ତୁ, ଉପରେ ଦେଖ ଦହି ପାଣି ସବୁ ପଡ଼ୁଛି। ଯେଉଁମାନେ ମାଗୁଛନ୍ତି ମାନେ ଦହି ପାଣି, ଏଇଟା ଦହି ପଡ଼ୁଛି, ପଛରେ ଦହି ପାଣି ମାଗିକି ଲୋକ ପିଉଛନ୍ତି। ଏଟା ସବୁ ଉପରେ ଦହି ପଡ଼ୁଥିଲା। ତାପରେ ଦେଖନ୍ତୁ ଜିରା ଲଙ୍କା ଗୁଣ୍ଡ, ମାନେ ମସଲା ସବୁ ଗୁଣ୍ଡ ସବୁ ଦେଉଥିଲେ ଫ୍ଲେଭର୍ ପାଇଁ, ବଢ଼ିଆ ମାନେ ଲାଗେ। ଜିରା ଗୁଣ୍ଡଟା ପକାଇଲେ ହିଁ ଟେଷ୍ଟ ଆସେ ଦହିବରାରେ। ସବୁର ଗୋଟେ ଗୋଟେ କରିକି ବାରିକି ବାରିକି କରିକି ଦେଉଥିଲେ। ଆଉ ଟିକେ ଟିକେ ଆଡ଼୍ କଲେ ପିଆଜ ଦେଖନ୍ତୁ ଉପରେ। ହେଇଗଲା ରେଡ଼ି ଆମ ଦହିବରା। ଲୋକମାନେ ଖାଇଲେ, ମୋ ପୁଅ ବି ଖାଇଲା।